ଭଲ ପାଇବା ତ ବହୁତ ମିଳୁଛି, ତ କହିବାର ନାହିଁ। ସେ ଭଲ ପାଇବା ପାଇଁ ତ ଆମେ ନହେଲେ ଏଠିକି ଆସିବୁ ବୋଲି ଭାବିନଥିଲୁ, ଏଠି ବସିବୁ କି ଇଣ୍ଟରଭ୍ୟୁ କରିବୁ ବୋଲି। ତ ଭଲ ପାଇବା ନ ମିଳିଥିଲେ ସେତିକି ପର୍ଯ୍ୟନ୍ତ ବି ହେଇନଥାନ୍ତା।
ନାଇଁ, ଏଇଟାରେ ଗୋଟେ କଥା କହିବି। ମୁଁ ଯେବେଠୁ ଟିକଟକ୍ କରିଥିଲି, ଯେତେବେଳେ ମ୍ୟାରେଜ୍ ହେଇନଥିଲା, ସେଇ ଦିନଠୁ ହିଁ ମୁଁ ମାଇଣ୍ଡରେ ରଖିଥିଲି କି ନାଇଁ, ସୋସିଆଲ ମିଡ଼ିଆ ମାନେ ଗାଳି ଅଛି, ତାଳି ଅଛି। ତ ସେଇ ଦିନଠୁ ମୁଁ ମାଇଣ୍ଡରେ ସେଟ୍ କରିଥିଲି, ନାଇଁ, ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ନୁହଁ। ଆମେ ଯେତିକି ଦେଖାଉଛେ ସେମାନେ ସେତିକି ହିଁ ଦେଖୁଛନ୍ତି, ତ ସେଇଥିରୁ ଆମକୁ ଜଜ୍ କରିବେ। ତ ବହୁତ ଲୋକ ଭଲ ପାଇବା ଦେଲେ ବି ସେଇଥିରେ କିଛି ଲୋକ ଥିବେ ବ୍ୟାଡ୍ କମେଣ୍ଟ କରିବେ। ବ୍ୟାଡ୍ କମେଣ୍ଟ ମତଲବ କିଛି ଜଣ ଫୁଲେଇ ଯେଉଁଟା ଲେଖୁଛନ୍ତି, ସେଇଟା କିଛି ମୋତେ ଫରକ ପଡ଼େନି, କାରଣ ସେମାନେ ଫୁଲେଇ, ଆମେ ଝିଅମାନଙ୍କୁ ଏମିତିରେ ବି ନର୍ମାଲ କହୁ ଫୁଲେଇ, ସେଇଟା କିଛି ଗୋଟେ ଫରକ ନାହିଁ। କିନ୍ତୁ ଯେଉଁମାନେ ପୁରା ଲାଙ୍ଗୁଏଜ ୟୁଜ୍ କରିକି କିଛି କହୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ସେମାନେ ଦେଖନ୍ତୁ, ଯଦି ନ ଭଲ ଲାଗୁଛି ଆପଣ ସ୍କିପ୍ କରିପାରିବେ। ଏମିତି କିଛି ନାହିଁ ଯେ ଆପଣଙ୍କୁ ଭଲ ଲାଗୁଛି। ମୋତେ ବି କିଛି ଭିଡ଼ିଓ ଥାଏ, କେତେ ଜଣଙ୍କର ଭଲ ଲାଗେନି, ତ ଆମେ ସ୍କିପ୍ କରିବାଟା ବେଟର୍। କିନ୍ତୁ ସେଇଟାକୁ ମୁଁ କେବେ ମାଇଣ୍ଡ ସେଟ୍ ମାନେ ନେଇନି ଯେ ମାଇଣ୍ଡକୁ ନେଇନି ଯେ ନାଇଁ, ମୋତେ ଗାଳି ପଡ଼ୁଛି, ମୁଁ କରିବିନି। ଆଉ ଏଇଥିରେ ମୋତେ ବେଶୀ ସପୋର୍ଟ ଦେଇଛନ୍ତି ମୋ ହଜବେଣ୍ଡ, କହିବି ଡୁଗୁ। କ'ଣ ପାଇଁ ନା ସେ ଫାଷ୍ଟରୁ ତାଙ୍କୁ ଟିକେ ଲାଗିଥିଲା କି ନାଇଁ, ଆସୁଛି ଗାଳି ଆସୁଛି, ନାଇଁ କରିବି କି କରିବିନି। କିନ୍ତୁ ସେ ମୋତେ ସପୋର୍ଟ ଦେଇଥିଲେ ସେଇଥିରେ କି ନାଇଁ, ତମେ ବ୍ୟସ୍ତ ହୁଅନି, ନିହାତି ଏମିତି ଆସିବ, ତ ଆମେ ଆଗେଇ ଚାଲିବା। ତା ସହିତ ଆଉ ଗୋଟେ ଜିନିଷ, ଗାଳି ଆସିଲେ ବି ଆମେ ଯେଉଁ ଏବେ ଯେଉଁ ଯାଉଛୁ, ଲୋକମାନଙ୍କର ଯେଉଁ ଭଲ ପାଇବା ପାଉଛୁ, ଆମକୁ ଆହୁରି ମୋଟିଭେସନ୍ ସେଥିରୁ ମିଳୁଛି ଯେ ଆଗକୁ ବଢ଼ିବା ପାଇଁ।